ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ନମସ୍କାର। ମୁଁ ସର୍ବାଣୀ ଦାସ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି କବି ଶ୍ରୀମତୀ ଉଷାରାଣୀ ମିଶ୍ର ମହୋଦୟାଙ୍କର ଏକ ସୁନ୍ଦର ମନଛୁଆଁ କବିତା। କବିତାର ଶୀର୍ଷକ ରୁଦ୍ଧଦ୍ୱାର। କୁହୁକ ଜାଲରେ ଅବରୁଦ୍ଧ ମନ ହଜିଗଲା ନିବୁଜରେ, ରୁଦ୍ଧଦ୍ୱାର କେବେ ଉନ୍ମୁକ୍ତ ଯେ ଥିଲା ବିସ୍ତୃତ ପଥ ପ୍ରାନ୍ତରେ। ନିଜ ସୀମାପଥ ଅତିକ୍ରମି ଚାହେଁ କାମନାର ମୁକ୍ତାକାଶ, ଇଚ୍ଛା ଅନିଚ୍ଛାର ଦ୍ୱନ୍ଦ୍ୱ ପାଶେ ହାରେ ଭାବନାର ଅବଶେଷ, ଇଚ୍ଛା ଅନିଚ୍ଛାର ଦ୍ୱନ୍ଦ୍ୱ ପାଶେ ହାରେ ଭାବନାର ଅବଶେଷ। ବାଦଲ ଛାୟାରେ କବଳିତ ଦିଗ ଭରିଛି ଭ୍ରମ ଅଞ୍ଜନ, ଆଶାର କୁସୁମ ଯେଉଁ ଦିଗେ ଖେଳୁ ଛୁଇଁବା ସାତ ସପନ, ଛୁଇଁବା ସାତ ସପନ। ସୁପ୍ତ ମନ ସଦା ଅଦୃଷ୍ଟ ନିଶାରେ, ସୁପ୍ତ ମନ ସଦା ଅଦୃଷ୍ଟ ନିଶାରେ ବିସ୍ମରିଛି ପ୍ରତିଶ୍ରୁତି, ପଥଚ୍ୟୁତ ବ୍ୟଥା ପ୍ରତିଶବ୍ଦ ରଚି ସୁର ତୋଳେ ଅନ୍ତର୍ଗୀତି। ବିଶ୍ୱାସର ଫୁଲ ମହକିଛି ଯେବେ ତରୁଶାଖା ଗହଳରେ, ବିଶ୍ୱାସର ଫୁଲ ମହକିଛି ଯେବେ ତରୁଶାଖା ଗହଳରେ, ମୋହମୁକ୍ତ ହୃଦ ସମ୍ପର୍କିତ ନୁହେଁ କାହିଁ କେଉଁ ଭରସାରେ। ସମୟ ସ୍ରୋତରେ, ସମୟ ସ୍ରୋତରେ ପାଦ ଥମିଯାଏ ନ ପାଇ କୂଳର ଚିହ୍ନ, ଉଦାସୀ ସନ୍ଧ୍ୟାର ଅବଗୁଣ୍ଠନରେ ପଥ ଖୋଜେ ରୂପ ଭିନ୍ନ, ଉଦାସୀ ସନ୍ଧ୍ୟାର ଅବଗୁଣ୍ଠନରେ ପଥ ଖୋଜେ ରୂପ ଭିନ୍ନ, ପଥ ଖୋଜେ ରୂପ ଭିନ୍ନ। କବିତାଟି କିପରି ଲାଗିଲା ଶୁଣିକି ମତାମତ ରଖିବାକୁ ଅନୁରୋଧ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।